ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଜା ଶଙ୍କର ଦାସ। ଆଜି କଥା ତ ଏତିକିର ତୃତୀୟ ଭାଗରେ ଆପଣଙ୍କ ସହିତ ସୁଭଦ୍ରା ଯୋଜନା ସମ୍ପର୍କରେ କିଛି ମତ ବିନିମୟ କରିବାକୁ ଆସିଛି। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବ। ସେହି ଅର୍ଥରାଶିକୁ ଭାଉଚର ଆକାରରେ ପ୍ରଦାନ କରାଯିବ, ଯାହାକି ମହିଳାମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିବେ। ସରକାରକୁ ଆସିଲା ପରେ ପ୍ରଥମ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ଯେଉଁ ଚାରୋଟି ପ୍ରସ୍ତାବ ଗୃହୀତ ହୋଇଥିଲା, ତା ଭିତରେ ସୁଭଦ୍ରା ଯୋଜନା ପାଇଁ 100 ଦିନ ମଧ୍ୟରେ କାର୍ଯ୍ୟସୂଚୀ, 100 ଦିନ ମଧ୍ୟରେ ତା ପାଇଁ ନିୟମାବଳୀ ପ୍ରଣୟନ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଖୁସିର ଖବର, ରାଜ୍ୟ ସରକାରଙ୍କ ତରଫରୁ ତାକୁ ନେଇ ମାପଦଣ୍ଡ ମାନେ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇସାରିଛି ଏବଂ ବଣ୍ଟନ ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇ ସାରିଛି। ଆସନ୍ତା 17 ତାରିଖରେ ହିତାଧିକାରୀମାନଙ୍କୁ ତାଙ୍କର ପ୍ରଥମ କିସ୍ତି ପ୍ରଦାନ କରାଯିବ। 2 ଦିନ ତଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସୁଭଦ୍ରା ଯୋଜନା ସମ୍ପର୍କରେ ସ୍ପଷ୍ଟୀକରଣ ଦେବାବେଳେ, ଉତ୍ତର ରଖିବା ବେଳେ କହିଥିଲେ ଯେ ଏହି ସୁଭଦ୍ରା ଯୋଜନାକୁ 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା, 5 5 ହଜାର, 10,000 ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏହି ଯୋଜନାର ଅବଧି, ବର୍ତ୍ତମାନ ଯେଉଁ ମାର୍ଗଦର୍ଶିକା ଜାରି ହେଇଛି, ତାର ଅବଧି ହେଉଛି 24ରୁ 2024-25ରୁ 2028-29। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଯୋଜନା କାର୍ଯ୍ୟକାରୀ ଜାରି ରହିବ କି ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦ ହେବ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯୋଜନାରେ ଯେଉଁ ଉଲ୍ଲେଖ କରାଯାଇଛି, ବର୍ତ୍ତମାନ ଯେଉଁ ହିତାଧିକାରୀଙ୍କୁ 21 ବର୍ଷରୁ ଅଧିକ ହେଇଥିବ, 60 ବର୍ଷରୁ କମ୍ ହେଇଥିବ, ସେଇମାନେ ଏଇ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନଙ୍କୁ ଆସନ୍ତା ବର୍ଷ 21 ବର୍ଷ ହେବ, ସେଇମାନେ ଆସନ୍ତା ବର୍ଷ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ସରକାର ଜାରି କରିବେ, କିନ୍ତୁ ଆସନ୍ତା ବର୍ଷ ସେମାନେ ଇନକ୍ଲୁଡ଼ ହେବେ ଏବଂ ପରବର୍ତ୍ତୀ ଅବଶିଷ୍ଟ ବର୍ଷ ବା 4 ବର୍ଷ ପାଇଁ ସେମାନେ 10 10 ହଜାର ଟଙ୍କା ଲେଖେ ପାଇବେ। ଯେଉଁମାନଙ୍କର ବୟସ ଆଜି 58 କି 58 କି 59 କି 57 ଅଛି, ସେମାନେ ଯେବେ 60 ବର୍ଷ ଆଟେଣ୍ଡ କରିଯିବେ, ତା ପରଠୁ ସେମାନେ ମଧ୍ୟ ସେଥିରୁ ବଞ୍ଚିତ ହେବେ। ଏଇଭଳି ଧାର୍ଯ୍ୟ କରାଯାଇଛି। ଏଇ ଯୋଜନାଟି କେବଳ 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ବୟସ୍କମାନଙ୍କ ପାଇଁ। ଏ ବୟସରୁ କମ୍, ଏ ବୟସରୁ ଅଧିକ ଯେଉଁମାନଙ୍କର ରହିବ ବା ହେବ ବା ଆଟେଣ୍ଡ କରିବେ, ସେମାନେ ବଞ୍ଚିତ ହେବେ ଏଇ ଯୋଜନାରୁ। ପାଉଥିଲେ ମଧ୍ୟ 60 ବର୍ଷ ବୟସ ହେଇଗଲେ ସେଇଟା ବନ୍ଦ ହେଇଯିବ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି। ଆଜି ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖେ ବାର୍ଷିକ 10,000 ଦୁଇଟି କିସ୍ତିରେ ତାଙ୍କୁ ପ୍ରଦାନ କରାଯିବ ଏବଂ ମହିଳାମାନଙ୍କର ବୟସ 21 ବର୍ଷ ଅତିକ୍ରମ କରିଥିବା ଦରକାର ଓ 60 ବର୍ଷ ବୟସରୁ କମ୍ ହେଇଥିବା ଦରକାର। ବାର୍ଷିକ କିସ୍ତି ହିସାବରେ ଏଇ ଯେଉଁ ହିତାଧିକାରୀମାନେ କେଉଁ କେଉଁମାନେ ରହିବେ, ସେଥିରେ ଯୋଗ୍ୟତାର ମାନଦଣ୍ଡ ମଧ୍ୟ ସରକାର ଧାର୍ଯ୍ୟ କରିଛନ୍ତି। ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ଏସବୁ ପର୍ଯ୍ୟାୟ, ଏଇସବୁ ସର୍ତ୍ତକୁ ପୂରଣ କରୁଥିବେ। ଗୋଟେ ହେଲା, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବେ। ଏହି ଯୋଜନା ଅଧୀନରେ ବୟସ 21 ବର୍ଷରୁ 60 ବର୍ଷ, 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହେଇଥିବ। ଆଧାର କାର୍ଡ଼, ଏଇ ବୟସ କେଉଁଠୁ କାହାକୁ ଆଧାର କରାଯିବ? ଆଧାର କାର୍ଡ଼ରେ ଲିଖିତ ବୟସ ଅନୁସାରେ ବୟସ ଧାର୍ଯ୍ୟ କରାଯିବ। ଆପଣ ମନେକର ଆର୍ଥିକ ବର୍ଷ 2024-25 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଯେଉଁମାନେ, ସେମାନେ ନିହାତି ଭାବରେ 21 ବର୍ଷରୁ ଅଧିକ ହୋଇଥିବେ, 60 ବର୍ଷରୁ କମ୍ ହେଇଥିବେ। ମାନେ 2/7/1964 ପୂର୍ବରୁ ଜନ୍ମ ହୋଇନଥିବେ ଏବଂ 1/7/2003 ପରେ ଜନ୍ମ ହୋଇନଥିବେ। 2/7/1964ରୁ 1/7/2003 ମଧ୍ୟରେ ହିଁ ଜନ୍ମ ହୋଇଥିବା ବ୍ୟକ୍ତି ମହିଳାମାନେ ଏଥିପାଇଁ ଯୋଗ୍ୟ ବିବେଚିତ, ମୂଳତଃ ଯୋଗ୍ୟ ବିବେଚିତ ହେବେ। ଅଯୋଗ୍ୟତା କ'ଣ? ଅଯୋଗ୍ୟତାରେ ରହିଲା ବୟସ ଯଦି 21 ବର୍ଷରୁ କମ୍ ହେଇଥିବ ବା 60 ବର୍ଷରୁ ଅଧିକ ହେଇଥିବ। ପ୍ରଥମ ଅଯୋଗ୍ୟତା ହେଲା ବୟସ।
ଦ୍ୱିତୀୟ ଅଯୋଗ୍ୟତା କ'ଣ? ଯଦି କୌଣସି ମହିଳା ମାସିକ 1500 ଟଙ୍କା ବା ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନାରେ, ସେ ପେନସନ୍ ହେଉ, ଛାତ୍ରବୃତ୍ତି ହେଉ ବା ଯେକୌଣସି କାର୍ଯ୍ୟକ୍ରମରେ ଯଦି ଏତିକି 1500 ଟଙ୍କାରୁ ମାସିକ ଅଧିକ ପାଉଥିବେ ବା ବାର୍ଷିକ 18,000ରୁ ଅଧିକ ପାଉଥିବେ, ତେବେ ସେମାନେ ଆବେଦନ କରିପାରିବେ ନାହିଁ, ସେମାନେ ବଞ୍ଚିତ ହେବେ। ଏହା ସହିତ ଜଣେ ମହିଳା ନିଜେ ବା ତାଙ୍କ ପରିବାରର କୌଣସି ସଦସ୍ୟ ଯଦି ବର୍ତ୍ତମାନର ସାଂସଦ, ବିଧାୟକ ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିବେ, ହେବନି। ଆୟକର ଯଦି ଦେଉଥିବେ, ହେବନି। ଯଦି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଥିବେ, ପଞ୍ଚାୟତିରାଜ ବ୍ୟବସ୍ଥାରେ ସରପଞ୍ଚ ବା ପଞ୍ଚାୟତିରାଜ ବ୍ୟବସ୍ଥାରେ ଥିବେ, କେବଳ ଏଥିରେ ସେମାନେ ପାଇବେ ନାହିଁ। କେବଳ ଏଥିରେ ପାଇବେ କେଉଁମାନେ? ୱାର୍ଡ଼ ମେମ୍ବର ଏବଂ ପୌରାଞ୍ଚଳରେ କାଉନସିଲର ମାନେ, ସେମାନେ ଆବେଦନ କରିପାରିବେ। ଭାରତ ସରକାରଙ୍କର ଆଉ ଗୋଟେ ସର୍ତ୍ତ ହେଲା, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେଉଁ PSU ବା ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ବା ବୋର୍ଡ଼ ବା କୌଣସି ସଂସ୍ଥାରେ ଚାକିରି କରିକିରି ଅବସର ନେଉଥିବେ ବା ଚାକିରି କରିଥିବେ, ଅବସର ପରେ ପେନସନ୍ ପାଉଥିବେ, ସେମାନେ ଆବେଦନ କରିପାରିବେ ନାହିଁ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ହୋଇଥିବା କର୍ମଚାରୀମାନେ ମଧ୍ୟ ଆବେଦନ କରିପାରିବେ। ଅନ୍ୟ ସମସ୍ତ ସର୍ତ୍ତ ମାନେ ସରକାର ମଧ୍ୟ ଗୋଟିଏ ସର୍ତ୍ତ ଜାରି କରିଛନ୍ତି। ନବାଗତମାନେ ମଧ୍ୟ, ଯେଉଁମାନେ ରାସନ କାର୍ଡ଼ଧାରୀଙ୍କ ପାଇଁ ତ ଏଇଟା ଧାର୍ଯ୍ୟ, ରାସନ କାର୍ଡ଼ ନଥିଲେ ମଧ୍ୟ ଆବେଦନ କରିପାରିବେ, ଯଦି ଆପଣଙ୍କର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ତାପରେ ରାଜ୍ୟ ସରକାର ଯେଉଁ ଗ୍ରାମାଞ୍ଚଳ ପାଇଁ ଯେଉଁ ଧାର୍ଯ୍ୟ କରିଛନ୍ତି, ଦେଖିବେ, ଯାହାର 5 ଏକରରୁ ଅଧିକ ଜଳସେଚିତ ଜମି ଥିବ ଓ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ଯାହା ଘରେ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ କମର୍ସିଆଲ ଭେହିକିଲ୍, ଯେଉଁଟା ବାଣିଜ୍ୟିକ ଟ୍ରକ୍ ବୋଲି ଆମେ ଯାନ ବୋଲି କହୁଛେ, ବା ହାଲକା ଯାନ ଯେଉଁଗୁଡ଼ା ଆମର ଚାରିଚକିଆ ଯାନ, ଯେତେ ସବୁ ମାଲବାହୀ ଯାନ ଯଦି ଥିବ କାହାର, ସେମାନେ ବି ବଞ୍ଚିତ ହେବେ। ଏହି ଯୋଜନାରେ ପରିବାର ମାନେ ସରକାର ଧାର୍ଯ୍ୟ କରିଛନ୍ତି ଗୋଟେ ରାସନ କାର୍ଡ଼। ରାସନ କାର୍ଡ଼ରେ ଗୋଟିଏ ରାସନ କାର୍ଡ଼କୁ ଗୋଟିଏ ପରିବାର ବୋଲି ଗଣତି କରାଯିବ। ରାସନ କାର୍ଡ଼ରେ ଆଗରୁ ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା ଯେ ଗୋଟିଏ ପରିବାରରୁ କେତେ ଜଣ ଆବେଦନ କରିପାରିବେ, କେତେ ଜଣ ପାଇପାରିବେ। ବର୍ତ୍ତମାନ ଯେଉଁ କଥାଟା ଆସିଛି, ରାଜ୍ୟ ସରକାର ଯେଉଁ ସ୍ପଷ୍ଟ ସୂଚନା ଦେଇଛନ୍ତି, ଗୋଟିଏ ପରିବାର ହେଉଛି ଗୋଟିଏ ରାସନ କାର୍ଡ଼। ମନେକର ଯେଉଁଗୁଡ଼ା ଯୌଥ ପରିବାର, ଆମେ ଏଥିରୁ ବୁଝିବା ଯେ ଯୌଥ ପରିବାର ଯେଉଁଠି ଅଛି, ଗୋଟେ ପରିବାରରେ ମନେକର ତିନି ଚାରି ବୋହୂ ଅଛନ୍ତି, ସେମାନେ ସମସ୍ତେ ଆବେଦନ କରିପାରିବେ। କାରଣ ଯଦି ଗୋଟିଏ କାର୍ଡ଼ରେ, ଗୋଟିଏ ରେସନ କାର୍ଡ଼ରେ ସମସ୍ତଙ୍କର ନାଁ ଥିବ, ଚାରି ଭାଇ ଚାରି ବୋହୂଙ୍କର ନାଁ, ପରିବାର ସମସ୍ତେ ଗୋଟେ ଯୌଥ ପରିବାରରେ ଥିବେ, ତେବେ ସେମାନେ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବାରୁ ସେମାନେ ବଞ୍ଚିତ ହୋଇପାରିବେ ନାହିଁ। କାଟିବେ, ରଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କ'ଣ ନିଷ୍ପତ୍ତି ନେବେ। କିନ୍ତୁ ଏ ସମ୍ପର୍କରେ ଏ ସର୍ତ୍ତ କହୁଛି ଯେ ଗୋଟିଏ ରାସନ କାର୍ଡ଼ ହେଉଛି ଗୋଟିଏ ପରିବାର। ତେଣୁ ଗୋଟିଏ ରାସନ କାର୍ଡ଼ରେ ଯଦି ଚାରି ଜଣ ମହିଳା ଥିବେ, ତେବେ ଚାରି ଜଣ ମହିଳା ମଧ୍ୟ ଗୋଟେ ପରିବାର ଚାରି ବୋହୂ ମଧ୍ୟ ଆବେଦନ କରିପାରିବେ। ଆପଣ ଦେଖିବେ, ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ସେଇମାନେ ମଧ୍ୟ ଆବେଦନ କରିପାରିବେ ଗୋଟିଏ ସର୍ତ୍ତରେ, ଯଦି ସେମାନଙ୍କର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ହେଇଥିବ। 2,50,000 ଟଙ୍କାରୁ ମାନେ ମାସିକ 20,000 ପ୍ଲସ୍ ବେତନ ପାଉଥିବା ବା ରୋଜଗାର କରୁଥିବା ବ୍ୟକ୍ତିମାନେ ଏଥିପାଇଁ ଆବେଦନ କରିପାରିବେ। 2.5 ଲକ୍ଷରୁ ଅଧିକ ହେଇଗଲେ ଯୋଗ୍ୟତା ପର୍ଯ୍ୟାୟରେ ଆସିବେ ନାହିଁ ସେମାନେ। ତାପରେ ହିତାଧିକାରୀ କେମିତି ଚିହ୍ନଟ କରାଯିବ? ହିତାଧିକାରୀ ଚିହ୍ନଟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଫର୍ମାଟ୍ ଫର୍ମ କରାଯାଇଛି।
ସମସ୍ତ ଯୋଗ୍ୟ ମହିଳା, ଏଇ ଯେଉଁ ସର୍ତ୍ତାବଳୀ କୁହାଗଲା, ଯୋଗ୍ୟ ମହିଳା ହିତାଧିକାରୀମାନେ ସ୍ୱତନ୍ତ୍ର ଭାବରେ ଆବେଦନ କରିବେ। ଆବେଦନ ଗୁଡ଼ିକ ଛପା ହେଇଥିବା ଫର୍ମ ବା ମୁଦ୍ରିତ ଫର୍ମରେ ଅଫଲାଇନ୍ ଦେଇପାରିବେ। ଅନଲାଇନରେ ମଧ୍ୟ ସୁଭଦ୍ରା ପୋର୍ଟାଲ ଯେଉଁଟା ରାଜ୍ୟ ସରକାର କରିଛନ୍ତି, ସେ ସୁଭଦ୍ରା ପୋର୍ଟାଲରେ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନ, କାର୍ଯ୍ୟାଳୟ ତଥା ଯେଉଁଟା ଆମର ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ଛପା ଫର୍ମ ଯୋଗାଇ ଦିଆଯିବ। ଆପଣମାନେ ସେଇ ସବୁ ଜାଗାରୁ ଆପଣ ଅଙ୍ଗନବାଡ଼ିରୁ ଆଣିପାରିବେ, ବ୍ଲକରୁ ପାଇପାରିବେ, ମୋ ସେବା କେନ୍ଦ୍ରରୁ ପାଇପାରିବେ ଫର୍ମ। ହଁ, ଏ ସମସ୍ତ ସ୍ଥାନରୁ ଆପଣ ଆବେଦନ ଫର୍ମ ଆଣିବେ। ଆବେଦନ ଫର୍ମକୁ ପୂରଣ କରିକିରି ନିକଟସ୍ଥ ମୋ ସେବା କେନ୍ଦ୍ର ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବେ। ଆପଣ ଯେତେବେଳେ ଫର୍ମାଟଟାକୁ ପୂରଣ କରୁଥିବେ, ଅତ୍ୟନ୍ତ ଯତ୍ନର ସହିତ ଫର୍ମକୁ ପୂରଣ କରିବେ, କାରଣ ଆପଣଙ୍କର ପ୍ରତିଟି ତଥ୍ୟ ନିର୍ଭୁଲ ହେବା ଦରକାର। ଆପଣ ଯେଉଁ ତଥ୍ୟ ଦେଉଛନ୍ତି ଫର୍ମକୁ, ତା ଆଧାରରେ କୌଣସି ଅସଙ୍ଗତି ଥିଲେ, ମନେକର ଆପଣ ଗୋଟେ ବୟସ ଲେଖିଦେଇଛନ୍ତି, ଆଧାର କାର୍ଡ଼ରେ ବୟସ ଅଲଗା ଅଛି, ତେଣୁ ଆଧାର କାର୍ଡ଼ରେ ଥିବା ବୟସକୁ ମଧ୍ୟ ମାନେ ତାକୁ ମାପଦଣ୍ଡ ବୟସ ହିସାବରେ ଗଣାଯିବ। ଆଧାର କାର୍ଡ଼ର ବୟସ ଅନୁସାରେ ଆପଣଙ୍କର ଯୋଗ୍ୟତା ହିସାବ କରାଯିବ। ହଁ, ତେଣୁ ସରକାର ଏଇ ଯେଉଁ ବର୍ତ୍ତମାନ ରହିଲା, ଆପଣମାନେ କେଉଁଠି ଆବେଦନ କରିବେ ଜାଣିପାରିଲେ। ଆପଣମାନେ ନିକଟସ୍ଥ ଗାଁ ଗହଳିର ଲୋକମାନଙ୍କୁ ଅନୁରୋଧ, ଯେଉଁମାନେ ଅଛନ୍ତି ନିକଟ ବା ସହରରେ ଯେଉଁମାନେ ବି ଅଛନ୍ତି, ମୋ ସେବା କେନ୍ଦ୍ର ହେଉ ବା ସାଧାରଣ ସେବା କେନ୍ଦ୍ର ହେଉ, ସେଠିକୁ ଯାଇକିରି ଆପଣ ବିଭିନ୍ନ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏସବୁରୁ ଫର୍ମ ସଂଗ୍ରହ କରିବେ, ପୂରଣ କରିବେ ନିର୍ଭୁଲ ଭାବରେ, ତାକୁ ନେଇକରି ସାଧାରଣ ସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଜମା କରିବେ। ଏଇ ଯେଉଁ ବର୍ତ୍ତମାନ ହେଲା, ଆପଣ ବୁଝିଗଲେ ଯେ ବର୍ତ୍ତମାନ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ। ଏଇ ଯେଉଁ ଯୋଗ୍ୟତା ଅଯୋଗ୍ୟତା ଭିତରେ ଆପଣ ଦେଖିବେ, ଯେଉଁମାନେ ଅନେକ ଲୋକ ବଞ୍ଚିତ ହେବାର ଆଶଙ୍କା ରହିଛି, ବିଭିନ୍ନ ବର୍ଗର ପ୍ରାୟତଃ ଯେଉଁ ଦେଖିବେ 1500 ଟଙ୍କାରୁ ଅଧିକ ବେତନ ଭତ୍ତା ପାଉଥିବା ବ୍ୟକ୍ତିମାନେ ବଞ୍ଚିତ ହେବାର ଯେହେତୁ ସରକାର ଧାର୍ଯ୍ୟ କରିଛନ୍ତି ସର୍ତ୍ତ, ତେଣୁ ଏଇ ପର୍ଯ୍ୟାୟରେ ପାଖାପାଖି ରାଜ୍ୟ ସରକାର କୋଟିଏ ମହିଳାଙ୍କୁ ସହାୟତା ଦେବା ପାଇଁ ଯୋଜନା କରିଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ସମସ୍ତ ତଥ୍ୟକୁ ଗୁରୁତ୍ୱର ସହିତ ଆପଣ ଯୋଗ୍ୟତା ପର୍ଯ୍ୟାୟକୁ ଅନୁଧ୍ୟାନ କରିବେ ଏବଂ ଅଯୋଗ୍ୟତା ଆଧାରକୁ ମଧ୍ୟ ଅନୁଧ୍ୟାନ କରିବେ। ନିର୍ଭୁଲ ଭାବରେ ଫର୍ମକୁ ପୂରଣ କରି ନିକଟସ୍ଥ ଆପଣ ଫର୍ମଟି ଅଙ୍ଗନବାଡ଼ିରୁ ପାଇପାରିବେ, ମୋ ସେବା କେନ୍ଦ୍ରରୁ ପାଇପାରିବେ, ସାଧାରଣ ସେବା କେନ୍ଦ୍ରରୁ ପାଇପାରିବେ, ବ୍ଲକରୁ ବି ପାଇପାରିବେ। ଆପଣ ସେଇଟାକୁ ନିକଟସ୍ଥ ମୋ ସେବା କେନ୍ଦ୍ର ବା ସାଧାରଣ ସେବା କେନ୍ଦ୍ରରେ ପୂରଣ କରିକି ଜମା କରିବେ। ଜମା କଲା ପରେ, ଜମା କଲା ବେଳେ ଆପଣ ନିର୍ଭୁଲ ଭାବରେ ଯେମିତି ଫର୍ମ ଫିଲ୍ଅପ୍ କରିବେ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯୋଜନାରେ କିଏ ପାଇବ ନ ପାଇବ, କଟିବ, ସେ ତ ଭିନ୍ନ କଥା, କିନ୍ତୁ ଆପଣମାନେ ସରକାର ଯେଉଁମାନେ ଅନ୍ତତଃ ପାଇବା ପାଇଁ ହକଦାର, ସେମାନେ ଯେମିତି ନିଜ ଫର୍ମକୁ ନିର୍ଭୁଲ ଭାବରେ ପୂରଣ କରି ନିକଟସ୍ଥ ମୋ ସେବା କେନ୍ଦ୍ରରେ ବା ସାଧାରଣ ସେବା କେନ୍ଦ୍ରରେ ଜମା କରିବେ। ନଚେତ୍ ଯଦି ଆପଣମାନେ ଅନଲାଇନରେ କରିବାକୁ ଚାହୁଁଛନ୍ତି, ସୁଭଦ୍ରା ପୋର୍ଟାଲକୁ ଯାଇକରି ମଧ୍ୟ ଅନଲାଇନରେ ଆପଣ ଆବେଦନ କରିପାରିବେ। ଆଜି ଏତିକି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଯତ୍ନବାନ ହେଇକିରି ଏଇ ସୁଭଦ୍ରା ଫର୍ମକୁ ପୂରଣ କରିବେ। ପାଇବା ନ ପାଇବା, କିଏ ପାଇବ, ତାକୁ ନେଇକି ତ ପରବର୍ତ୍ତୀ ପର୍ଯ୍ୟାୟରେ ତର୍ଜମା ହେବ। ଅନ୍ତତଃ ପକ୍ଷେ ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ଯେଉଁମାନେ ସରକାରଙ୍କର ଏଇ ମାପଦଣ୍ଡ ଭିତରେ ଆସୁଛନ୍ତି, ସେମାନେ ଯେମିତି ସେମାନଙ୍କର ହକ୍, ସେମାନଙ୍କର ପ୍ରାପ୍ୟ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ନିର୍ଭୁଲ ଭାବରେ ଫର୍ମ ପୂରଣ କରି ଦାଖଲ କରିବେ, ସେଥିପ୍ରତି ଯତ୍ନବାନ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ। ନମସ୍କାର, ରହୁଛି।